ନାଟକ ସରିଲା ପରେ ଆସିଛନ୍ତି ମିଡ଼ିଆ ବାଲା ବାଇଟ୍ ନେବା ପାଇଁ। ତାପରେ
9 9 ବୋଲି 9 ବର୍ଷ ବୟସ, 9 ଦୁଗୁଣେ 18 ବୋଲି 18 ବର୍ଷ, 9 ତିରିକି 27 ବୋଲି 27 ବର୍ଷ, 9 ପଞ୍ଚା 45 ବୋଲି 45 ଥର ତୋ ପାଖକୁ ଆସିଲି, 25 ବର୍ଷ ବୟସ। ତାପରେ ତ ପରୀକ୍ଷାଟା ମୁଁ ଭୁଲି ଯାଇଛି ନା ଦୀପ୍ତି। କିନ୍ତୁ 2 କେ 2 6 କେମିତି ହେଲା ଆଜିକା ଡେଟ୍ରେ ମୁଁ ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି। ତା ଉତ୍ତର ତୁ ଦେଇପାରିବୁ? ଆପଣ ପଛରେ ଦେଇପାରିବି ଅଙ୍କିତ, ଦେଇପାରିବି। ଆପଣ ଏକ୍ସଟେମ୍ପୋ ଯିବା, ସେ ଜାଗାଟା ଏକ୍ସଟେମ୍ପୋ ଯିବା, ବୁଝିପାରୁଛନ୍ତି? ସେଇ ଏକ୍ସଟେମ୍ପୋଟା ଟୋଟାଲ ଗୋଟେ ଡାଇଲଗ ମାଧ୍ୟମରେ ଆମ ଭିତରେ ହବ।
ମୁଁ କହିଲି କ'ଣ କରିବି?
ଏ ଚୈତି, ଆମ ଫାର୍ମ ହାଉସ ଆଡ଼େ ଟିକେ ଆସୁନୁ।
ଫାର୍ମ ହାଉସ ଯିବି, ତୋତେ ହାଣିବି, ତ ଗୋଛିକି ରହବେ।
ତୁ ମତେ ହାଣିଲେ ହାଣ ପଛେ, ହେଲେ ଥରୁଟିଏ ମୋ ଫାର୍ମ ହାଉସକୁ ଆ।
ଶଳା କୁଚା କୁଚା କରିଦେବି।
ତୋ ପାଦ ପଡ଼ିଲେ ଏ ବ୍ରାହ୍ମଣ କୃତ୍ୟ କୃତ୍ୟ ହେଇଯିବ।
ଚିହ୍ନିଛୁ, ମୁଁ ଗୁଚ୍ଛାଇତ ଘର ବୋଉ ହେଲା, କଥାବାର୍ତ୍ତା କର।
ପେଟରେ ଖାଦ୍ୟ ନାହିଁ ମୋର।
କ'ଣ ରିଲ୍ସ? ଖଣ୍ଡଗିରିରେ ଆମର ଖଣ୍ଡଗିରିରେ ଫାଷ୍ଟ ନାଇଟ୍ ଆଜି ସରିଲା। ଫାଷ୍ଟ ନାଇଟ୍ ସରିଲା ପରେ ଆସିଛନ୍ତି ମିଡ଼ିଆ ବାଲା ତାଙ୍କର ବାଇଟ୍ ନେବା ପାଇଁ। ଟାୟା ଭାଇ ଆଉ କାବେରୀ ଅପା, ଗୌର ନନା ତାଙ୍କର ସବୁ ଲାଗୁ। ଦେଖିପାରୁଥିବେ ଖଣ୍ଡଗିରିରେ ଆମର କେତେ ଚେୟାର ପଡ଼ିଛି।
କଲରା ଖାଇ ହଜମ କରିଦେଉଛୁ। ନମସ୍କାର, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ ତ ଟିକେ ରେକର୍ଡ କରିଦେବ, ପକେଇଦେବା। ତମ ବିନା ରାଇଟରର ଗୋଟେ ହେଉଛି 2 ଦୁଗୁଣେ 6। କ୍ୟୁ ଲାଇନ୍ଟା ହେଉଛି 2 ଦୁଗୁଣେ 6 କେମିତି ହେଲା କହିପାରିବୁ ଚୈତି? ମୁଁ କୋଉ ଯାଏ ଯାଇପାରିବି? ଇଏ ଯାଇପାରିବି? Okay, ready? 9 କେ 9 ବୋଲି 9 ବର୍ଷ ବୟସରୁ ତତେ ମୁଁ ଭଲ ପାଉଥିଲି। 9 ଦୁଗୁଣେ 18 ବୋଲି 18 ବର୍ଷ ବୟସରେ ତୁ ଅଧାରୁ କଲେଜ ଛାଡ଼ିଦେଲୁ। 9 ତିରିକି 27 ବୋଲି 27 ବର୍ଷ ଯାଏ ମୁଁ ବାହା ହେଇନଥିଲି, କିନ୍ତୁ ତୁ 25 ବର୍ଷ ବୟସରେ ବାହା ହେଇକି ମୋତେ ଦଗା ଦେଇଦେଲୁ। 9 ଚଉଦ 36 ବୋଲି ଆଜି 36 ବର୍ଷ ବୟସରେ ମୁଁ ଆଜି ବି କୁଆଁରା ତୋ ପାଇଁ ଅପେକ୍ଷା କରିଛି। 9 ପଞ୍ଚା 45 ବୋଲି 45 ଥର ତୋ ଘରକୁ ଯାଇଛି ଆଉ ତୋ ବାଟକୁ ଚାହିଁ ରହିଛି, ତୁ କେବେ ଫେରିବୁ। 9 ଚଉଦ 54 ବୋଲି ମୁଁ ଆଜି ପରୀକ୍ଷା ଭୁଲି ଯାଇଛି। ଯଦି 2 କେ 2 ହେଲା, 2 ଦୁଗୁଣେ 6 କେମିତି ହେଲା? ତୁ ଉତ୍ତର ଦେଇପାରିବୁ ଚୈତି? ଉତ୍ତର ଦେଇପାରିବୁ?
ଚୈତି ଉତ୍ତର ଦେଇପାରିବନି, ଚୈତା ଉତ୍ତର କେମିତି ହେଲା ଜାଣିନୁ?
ପଣିକାଟା ପୁରା ଭୁଲ। ଜୀବନ ପଣିକା ଶିଖିଲେ ସବୁ ବୁଝିପାରିବୁ।
ବାह ବାହ ବାହ ଗୌର ଦାସ, ବାହ! ବାପା ହେଇଗଲ ବୋଲି ଗୋଟେ ପ୍ରେମିକର ଇମୋସନ ତମେ ଆଜି ଭୁଲି ଯାଇଛ। କଣ ତମର ମନେ ନାହିଁ, ତମର ଯେତେବେଳେ ବୟସ ଥିଲା ତମେ ବି ପ୍ରେମ କରୁଥିଲ, ତମେ ବି ମୋ ଭଳିଆ ଲାଇନ ମାରୁଥିଲ, ଆଉ ତମେ ବି ତମ ଯୌବନଟାକୁ ଏମିତି ଛାରଖାର କରୁଥିଲ ସାମାନ୍ୟ ଗୋଟେ ପ୍ରେମ ପାଇଁ। ଆଜି କହୁଛ ମୁଁ ଗୋଟେ ମଣିଷ, ପ୍ରେମ ଗୋଟେ ଝିଣ୍ଟିକା ନୁହଁ।
ପ୍ରେମର ଅର୍ଥ କଣ ତୁ ବୁଝିନୁ।
ହଁ।
ପ୍ରେମ କରୁଥିଲେ ରାଧାକୃଷ୍ଣ, ତାକୁ ହିଁ କୁହନ୍ତି ପ୍ରେମ। ପ୍ରେମର ଅର୍ଥ କଣ? ପ୍ରେମିକାକୁ ଧରି ଗାଡ଼ିରେ ଧରି ବୁଲିବା? ଛି, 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 ଛି। ପ୍ରେମର ଅର୍ଥ ବୁଝ, ତାପରେ ଯାଇ ମଣିଷ କଣ କରେ, ମଣିଷ କଣ କରିବ, ସେ କଥାଟା ଜାଣିବୁ।
ଏ ଗୌରା, ହେଇ ଦେଖ, ସେ ଦର୍ଶକ ଗୁଡା ଉଠି ଚାଲି ଯାଉଛନ୍ତି ରେ, କାହିଁକି ନା ଆଜି ବହିର ନାୟକଟା ହାରି ଯାଇଛି, ହାରି ଯାଇଛି, ହାରି ଯାଇଛି। ବର୍ଷକୁ ଆଜ୍ଞା କେତେ ମିଳିବ?
ଯାତ୍ରାରେ ଏଣ୍ଟ୍ରି କଲେ ବର୍ତ୍ତମାନ।
ନାହିଁ, ଅତୀତରେ ଅଫର ପାଇଛି, କିନ୍ତୁ ଟିକେ କୁଣ୍ଠାବୋଧ କରିଛି। ଏଇ ସ୍କ୍ରିନ୍ର ସ୍ୱାଭିମାନଟା ଟିକେ ମଣିଷ ଭିତରେ ରହିଯାଇଛି। କିନ୍ତୁ ଯାତ୍ରା ଦେଖିବାକୁ ଭଲ ପାଏ, ପଛରେ ରହିକିରି ବାଦାମ ଖାଇଛି, ଲୋକମାନଙ୍କର ପାଡ଼ ବି ଶୁଙ୍ଘିଛି, ଆଉ ମଞ୍ଚ ଉପରେ ଆର୍ଟିଷ୍ଟମାନଙ୍କ ସହିତ ଆସି ଫଟୋ ବି ଉଠେଇଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗାଁ ନାଟକରେ ପଇସା ଦେଇକି ହିରୋ ବି ହେଇଛି, କାହିଁକି ନା ମଞ୍ଚକୁ ଭଲ ପାଉଥିବା ମଣିଷ ଜଣେ ମୁଁ। ଆଉ ମଞ୍ଚ ଛାଡ଼ିଦେଲେ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଯଦି କିଏ ଭଲ ପାଆନ୍ତି, ଆମ ଓଡ଼ିଆ ଲୋକ ଯଦି ଭଲ ପାଆନ୍ତି, ସେ ହେଉଛନ୍ତି ଆପଣ ଜଣଙ୍କ ଭଳିଆ ଜଣେ ପ୍ରିୟ ଅଭିନେତା। ଆମ ସହିତ ଅଛନ୍ତି ଗୌରାଙ୍ଗ ଭାଇ, ଗୌର ଦାସ, ଆପଣଙ୍କର ଅତି ପ୍ରିୟ ଅଭିନେତା, ଜଣେ ନାୟକ, ଜଣେ ଚରିତ୍ର ଅଭିନେତା, ଆଉ କୁହନ୍ତି ଟ୍ରାଜେଡି କିଙ୍ଗ। ମୁଁ ଜାଣିନି ତାଙ୍କ ଭିତରେ ଟ୍ରାଜେଡି କେତେ କ'ଣ, କିନ୍ତୁ ତାଙ୍କ ଭିତରେ ଗୋଟେ ବହୁତ ବଡ଼ ମଣିଷଟେ ଲୁଚି ରହିଛି, ଗୋଟେ ବହୁତ ବଡ଼ କଳାକାର ଲୁଚି ରହିଛି। ଆପଣ ସମସ୍ତଙ୍କୁ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ଦର୍ଶକ ବନ୍ଧୁ ନମସ୍କାର।
ଷ୍ଟାର ସିକ୍ରେଟ ଆକ୍ଚୁଆଲି ନାଟକ ସରିଯାଇଛି, ସିନ୍ଦୁରା ଫାଟିଲା, ଆମେ ସମସ୍ତେ ଚାଲି ଆସିଲୁ ଟିକେ ଟିକେ ଗରମ ଚା ପିଇ। କିନ୍ତୁ ଭାଇ ଏପର୍ଯ୍ୟନ୍ତ ଚା ପିଇ ନାହାନ୍ତି, କାହିଁକି ନା ଆମକୁ ସମୟ ଦେଇଛନ୍ତି ଏମିତି ଏକ ଅଦ୍ଭୁତ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ସେ ବିଶ୍ରାମ ନେବା କଥା। ଜୟ ଭଗବତୀ ଭାଇ, ଟିକେ ବସିକି କଥା ହେବା।
ହଁ, କଥା ହବା। ଖାଲି ମୁଁ ଏକା କଥା ହବି?
ଆଚ୍ଛା।
ଆମର ଖଳନାୟକ ଏବଂ ନାୟିକା। ଖଳନାୟକ କିଏ?
ଖଳନାୟକ ମୁଁ ଦେଖିଛି, ରାତିରେ ନାଟକ ଦେଖିଛି।
ନିଶିକାନ୍ତ ଜେନା।
ହଁ, କୁଞ୍ଚୁ କୁଞ୍ଚିଆ ଚୁଟି, ଆଉ ସେ ଯୋଉ ଚୈତି ଚରିତ୍ର।
କାବେରୀ ନାନୀ।
ଆଜ୍ଞା, ତାଙ୍କୁ ଟିକେ ପଣିକିଆ ପଚାରିବି।
ଡାକିବା।
ଡାକନ୍ତୁ।
ଚୈତି, ଚୈତି, କାବେରୀ ନାନୀ, ନିଶିକାନ୍ତ ଭାଇ, ଇଆଡ଼େ ଆସ, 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 ଆସ।
ଚୈତନ୍ୟ, ନମସ୍କାର, ଭଲ ଅଛନ୍ତି ଆଜ୍ଞା? ନିଶ୍ଚିନ୍ତ ଭାଇ ନମସ୍କାର। ଆପଣ ଭିଲେନ ଲୋକ?
ନାଇଁ।
ଭୁଜେଲ ଭୁଜେଲ ନାହିଁ ତ?
ନାଇଁ, କିଛି।
ରେଡି ତ? ଆଚ୍ଛା, ମତେ ଖାଲି ଗୋଟେ କହିଦିଅନ୍ତୁ, ଦୁଇ କେତେ ଦୁଇ ହେଲା, ଦୁଇ ଦୁଗୁଣି ଛଅ କେମିତି ହେଲା? କୋଉ ମାଷ୍ଟର ପାଠ ପଢିଥିଲେ?
ମଲା କେମିତି ହେଲା ମୁଁ କେମିତି ଜାଣିବି?
ଆଁ? ସେ ଲୋକ କୁଆଡ଼େ ଲାଟୁ ଖାଇବ। ତୁ ପଢିଲି ସେଟା ତ ମିଳିନଥିବ।
ଆଜ୍ଞା, ନଉଛି ନଉଛି।
କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ?
ବୁଝିଲି ନା।
ଆଣିବ।
ହଁ, ଏଇଠି ଯିବା ପରେ ଯୋଉ କ୍ୟୁଟ୍ ଫ୍ୟୁଟ୍ ଛାଡ଼ିଛି ସେଠି ଯିବା ନା।
ପହଞ୍ଚିଗଲେ ଅଲସଟ ଚେୟାରଟା ମଗେଇ।
ମୁଁ ରିଲେଟ୍ କରିଦେବି ଆଉ ଯିବ ନା।
ହଁ।
ଆଚ୍ଛା କ୍ୟାବରି ମ୍ୟାଡ଼ାମ, ମୁଁ ତ ଭାଇଙ୍କ ସହିତ କଥା ହେବି। 2 କେ 2, 2 ଦୁଗୁଣେ 6 କୋଉ ମାଷ୍ଟର ପଢ଼େଇଥିଲା ମତେ କହିଲେ?
ମଲା, ମୁଁ ହେରା ଯାଇନି ପାଠ ପଢ଼ି, ଆମକୁ ପଚାରୁଥିଲି।
ହେରା ଯାଇନାହାନ୍ତି?
ନାଇଁ, ମୁଁ ଯାଇନି।
ଆଲୋ, ସେଇଟା ପରା ଜୀବନ ପାଠ। ଆଚ୍ଛା ଅଙ୍କିତ ବାବୁ।
ଆଜ୍ଞା।
ଆମେ କଣ ଏମିତି ଛିଡ଼ା ହବା?
ନାଇଁ।
ଚେୟାର।
ବସୁନା। ନାଇଁ, ଚେୟାର।
ଚେୟାର।
ଚେୟାର, ଚେୟାର, ଆଜ୍ଞା।
ରେ ବାବୁ, ଚେୟାରଟା ନେଇ ଆସିଲୁ।
ନାଇଁ, ଏ ବେଶଭୂଷା ସିନା ଏମିତି, କିନ୍ତୁ ସେ ବଦଳିଗଲେ, ଆଉ ଆଗ ଭଳିଆ ନାହାନ୍ତି। ସିଂହାସନ ଭଳିଆ ଚେୟାର ପକେଇଲେଣି। ଚୈତି ବି ଆମ ଫାର୍ମ ହାଉସ୍ ଟିକେ ଟିକେ ଯାଉଥିଲେ ପବନ ଖାଇବା ପାଇଁ।
ଚେୟାରରେ ବସିବା। ମୁଁ ଭାବୁଥିଲି ନଡ଼ିଆ ଚାଚରାଟା ନେଇଯାଇଥିଲେ ଭଲ ହେଇଥାନ୍ତା।
ହଁ ବା।
ନଡ଼ିଆ ଚାଚରାଟା ଆମର ବଢିଆ ବଢିଆ ଅଛି ଆମ ଘରେ।
ଆଜି ଚେୟାରରେ ବସା ଟିକେ
ନା, ଆମେ ଟିକେ ଅଧିକ ସମ୍ମାନ ଦଉ ତ, ଆପଣ ଚେୟାରରେ ବସନ୍ତୁ।
ହେ ହେଇ, ଏଇ ଚେୟାରରେ ବସିବି ମୁଁ?
ହଁ।
ସ୍ୱାମୀ, ବଢିଆ ଲାଗୁଛି ଆଉ।
ଏଟା ନନ୍ଦଲାଲା ବଡ଼ ପଣ୍ଡା ଘର ଚେୟାର।
ଆମର ଦିଟା ଆଣିବ।
ମୁଁ ଦେଇଦେବିନି।
ଆମର ଦିଟା ଆଣି।
ଏ ପାଖେଇ ବସିଲେ ମୁଁ ଦେଇଦେବି।
ବଢିଆ ଲାଗିଲା ଆଉ।
ଆଚ୍ଛା ହଉ, ଟିକେ ବିଧିବଦ୍ଧ ସ୍ୱାଗତ କରିବା। ଆମ ସହିତ ଆମ ଓଡ଼ିଶାର ତିନି ଜଣ ଭେଟରାନ୍ ଆର୍ଟିଷ୍ଟ ଅଛନ୍ତି। ବର୍ତ୍ତମାନ ତ ଯାତ୍ରାରେ ସମସ୍ତେ ଆଜ୍ଞା ଭେଟରାନ୍, କେବଳ ଆଜ୍ଞା ଟିଭିରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ତ। ନିଶିକାନ୍ତ ଭାଇ ଅଛନ୍ତି, ଚାଞ୍ଚଲ୍ୟ ସୃଷ୍ଟି କରୁଥିଲେ କାଲି, ବହୁତ ଲୋକଙ୍କୁ ଡରେଇଛନ୍ତି। ବାଦାମ ମଞ୍ଜି ଆସିଛି ଷ୍ଟେଜ୍ ଉପରକୁ। ବାକି ଗୌରବ ଭାଇ ଭେରି ବିଜି ଆର୍ଟିଷ୍ଟ, କିନ୍ତୁ କାହାକୁ ମନା କରନ୍ତିନି ସମୟ ଦେବା ପାଇଁ, ଆଉ ଇଣ୍ଟରଭ୍ୟୁ କମ୍ ଦିଅନ୍ତି, ତଥାପି ତା ଭିତରେ ସମୟ ବାହାର କରୁଛନ୍ତି। ବୁଝିଲେ କି ଗୌରୀ ମ୍ୟାଡ଼ାମ୍, ମାନେ ଚୈତି ମ୍ୟାଡ଼ାମ୍। କାଲି ଗୌରୀ ମ୍ୟାଡ଼ାମଙ୍କ କଥା କାହିଁ ମନେ ପଡ଼ିଯାଉଛି? ଭାଉଜ ମନେ ପକାଉଛନ୍ତି ମୋତେ? ସିଏ ଅଧ୍ୟାୟକୁ ଟିକେ ପରବର୍ତ୍ତୀ ସମୟରେ ଆସିବ। ଆକ୍ଚୁଆଲି କାର୍ଯ୍ୟକ୍ରମ ନା ଷ୍ଟାର୍ଟ।